ବିଲରୁ ମିଳିଲା କଟାମୁଣ୍ଡ, ଖାତରୁ ମିଳିଲା ଖପୁରୀ। ଦୁଇଟି ସ୍ଥାନରେ ଦୁଇଟି ଘଟଣା, ଯାହାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। କଟକ ନେମାଳ ଥାନା ଅନ୍ତର୍ଗତ କୁଆଁଗୋଳ ଗାଁ ନିକଟ ବିଲରୁ ମିଳିଛି ଜଣେ 2 ମାସ ପିଲାର କଟାମୁଣ୍ଡ, ହେଲେ ଗଣ୍ଡି ଲାପତ୍ତା। ସେପଟେ ଆଠଗଡ଼ ନୂଆପଟଣା ଗାଁରୁ ମିଳିଛି ୫ଟି ମଣିଷ ଖପୁରୀ।
ବିଲରେ ପଡ଼ିଛି କଟାମୁଣ୍ଡ, ତାହା ପୁଣି ଜଣେ 2 ମାସର ପିଲାର। ମୁଣ୍ଡ ପଡ଼ିଥିଲେ ବି ଗଣ୍ଡି ଲାପତା। କଟକ ନେମାଳ ଥାନା ଅନ୍ତର୍ଗତ କୁଆଁଗୋଳ ଗାଁର ଏକ ବିଲରେ ଏମିତି ଆଜି ଦେଖିବାକୁ ମିଳିଛି। ଗାଁର କିଛି ଲୋକ ପ୍ରଥମେ ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ।
ଆମେ ଯାହା ଭାବୁଛୁ, ଏଠିକାର ଯୋଉ କିଛି ବୋଧେ ଗୁଣିଗାରେଡ଼ି ସାହାଯ୍ୟରେ କାଲି ଅମାବାସ୍ୟା ଥିଲା, ସେଥିପାଇଁ ବୋଧେ ସେ ଛୁଆଟିକୁ ବଳି ଦେଇଛନ୍ତି। ଡେଡ୍ ବଡି ପୋଲିସ ବି ଆସିଥିଲେ ଆଉ ସାଇଣ୍ଟିଷ୍ଟ ମାନେ ବି ଆସିଥିଲେ, ସେମାନେ ବି କିଛି ବଡିର ରିକଭରି ପାଇନାହାନ୍ତି ଏପର୍ଯ୍ୟନ୍ତ।
ଏ ଜଣାପଡ଼ୁଛି ନିଶ୍ଚୟ ଏଇଟା ବଳି, କାହିଁକିନା ବେଗର ବଳିରେ ଏମିତି କେହି କାଟିବନି ମୁଣ୍ଡଟା। ଆଉ ବଡି ନାହିଁ, କୁଆଡ଼େ ବଡିଟା କୁଆଡ଼େ ନେଇଯାଇଛନ୍ତି। ଜଣାପଡ଼ୁଛି ବଳି ନିଶ୍ଚୟ, କାହିଁକିନା ଅମାବାସ୍ୟା ଆଜି ଅମାବାସ୍ୟା ଯେହେତୁ କାଲି ରାତିରୁ ଭୋରୁ ସେମାନେ ବଳି ପକେଇଛନ୍ତି।
ଏ ଘଟଣା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳାଇ ଦେଇଛି। ଏଭଳି ଅମାନୁଷିକ କାଣ୍ଡ ଏ ଆଖପାଖରେ ଆଗରୁ କେବେ ବି ଘଟିନଥିଲା। ବଳି ଉଦ୍ଦେଶ୍ୟରେ କେହି ହତ୍ୟାକାଣ୍ଡ ଘଟାଇଥିବା ଲୋକେ ସନ୍ଦେହ କରୁଛନ୍ତି। ସେପଟେ ସନ୍ଧାନୀ କୁକୁର ନେଇ ପୋଲିସ ଛାନଭିନ କରିଥିଲେ ବି କିଛି ସୁରାଗ ପାଇପାରିନି।
ଆମେ ଯାଇ ଦେଖିଲୁ ଯେ ତାର ବୟସ ମ୍ୟାକ୍ସିମମ୍ 1 to 2 month ଭିତରେ ହେବ। ତାପରେ ଆମେ ତା ଦେହରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡକୁ ବି ଆମେ ଏଥିରେ ଡିପ୍ଲୟ କରୁଛୁ। ଆଉ ସେଇଟା କିଛି ତ ଜଣାପଡ଼ୁନି, ତଦନ୍ତ ହେଲେ ଜଣାପଡ଼ିବ ଯାହା।
ନେମାଳ କୁଆଁଗୋଳରେ ଜଣେ ଶିଶୁର କଟାମୁଣ୍ଡ ମିଳିଥିବା ବେଳେ ଆଠଗଡ଼ ନୂଆପାଟଣାରେ ମିଳିଛି ୫ଟି ମଣିଷ ଖପୁରୀ। 15 ବର୍ଷ ଧରି ଅଚଳ ପଡ଼ିଥିବା ଜଗନ୍ନାଥ ସୂତାକଳ ପଛପଟ ଏକ ଖାତରୁ ଏସବୁ ଖପୁରୀ ମିଳିଛି। କିଛି ଯୁବକ ସେଇ ବାଟେ ଦେଇ ଯାଉଥିବା ବେଳେ ଗୋଟେ ବସ୍ତା ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ପାଖକୁ ଯାଇ ଖୋଲିଲା ବେଳକୁ ବସ୍ତାରୁ ବାହାରିଲା ୫ଟି ମଣିଷ ଖପୁରୀ। ତିଗିରିଆ ପୋଲିସ ଖପୁରୀ ସବୁକୁ ଜବତ କରି ଅନୁସନ୍ଧାନ ଆରମ୍ଭ କରିଛି।
ଆମେ ସମ୍ପର୍କରେ ଯାଇକି ଗ୍ରାମବାସୀକି ଜଣାଇଲା ପରେ ଗ୍ରାମବାସୀମାନେ ତିଗିରିଆ ପୋଲିସ ଷ୍ଟେସନରେ ଖବର ଦେଲେ। ସେମାନେ ଆସି ଖପୁରୀ ନେଇକି ଚାଲିଗଲେ।
ତା ପଛରେ କିଏ ମର୍ଡର କରିଛି କି କଣ କରିଛି? ଖପୁରୀ ମାନେ 5ଟା ଖପୁରୀ ମିଳିବାଟା ବହୁତ ବଡ କଥା। ଏଟା କୋଉଠୁ ଆସିଲା, ତାର ସତ୍ୟତା ନିହାତି ବାହାର କରିବା ଦରକାର।
ଲୋକ ଦେଖିଲେ ଯେମିତି ଆମକୁ ଥାନାକୁ ଏଠୁ ଇନଫର୍ମେସନ ଦେଲେ, ଆମେ ଆକୁ ବଡ଼ ବାବା ଆମକୁ ପଠେଇଲେ। ଆମେ ଯାଇକି ଦେଖିଲୁ ଯେ ହଁ, 5ଟା ମୁଣ୍ଡ ଗୋଟେ ଜାଗାରେ ରଖାହେଇଛି, ଆଉ ସେଟା ଜଙ୍ଗଲ ଯେଉଁ ଭିତରେ ନାଳ ଭିତରେ, ତାକୁ ଏଠୁ କଲେକ୍ସନ କରି ଧରିକି ଆସିଛୁ। ସେଟାକୁ ଯଦି କେସ୍ ବଡ଼ କେସ୍ କଲେ ତ ସେଟା ଏଫଏମଟି ପରୀକ୍ଷା ପାଇଁ ପଠାଯିବ।
କୁଆଁଗୋଳରେ କଟାମୁଣ୍ଡ ଓ ନୂଆପାଟଣାରେ ମଣିଷ ଖପୁରୀକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ବଳି କିମ୍ବା ଗୁଣିଗାରେଡ଼ି ପାଇଁ କେହି ଏମିତି କରିଥିବା ଲୋକେ ସନ୍ଦେହ କରୁଛନ୍ତି। କିନ୍ତୁ ପୋଲିସ ଏହି ଦୁଇ ଘଟଣା ଉପରୁ ତୁରନ୍ତ ପରଦା ହଟାଇବା ଦରକାର। ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂ ଓ ଆଠଗଡ଼ରୁ ଲଲାଟେନ୍ଦୁ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 7।